ଆସିଲା ଖୁସି ଖବର, ପ୍ରତି ମାସରେ 20,000 ପର୍ଯ୍ୟନ୍ତ ଇନକମ୍। ଜାଣନ୍ତୁ ପୁରା ଅପଡେଟ୍। ଯଦି ଆପଣ କିଛି ସାଇଡ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଜାଣି ନିଅନ୍ତୁ ଏହି ସ୍କିମ୍। ଘରେ ବସି ବସି ପ୍ରତି ମାସରେ କରିପାରିବେ ଇନକମ୍। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଆଉ ପୋଷ୍ଟାଲ ଆଣିଛି ଆପଣଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ ସମୟରେ ଅଧିକାଂଶ ବ୍ୟକ୍ତି ନିଜର ନିୟମିତ ଆୟ ସହିତ କିଛି ସାଇଡ୍ ଇନକମ୍ କଥା ଚିନ୍ତା କରୁଛନ୍ତି। ଏଥିପାଇଁ ଅଧିକ କାମ ହେଉ କିମ୍ବା ବ୍ୟବସାୟ ପନ୍ଥା ଆପଣାଉଛନ୍ତି। ଛୋଟ ବଡ଼ ବ୍ୟବସାୟ ଯାହା ହେଉନା କାହିଁକି, ସବୁଥିରେ ନିବେଶ କରିବାକୁ ପଡ଼ିବ, ନଚେତ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଷ୍ଟକର ହୋଇପଡ଼ିବ। ତେବେ ଏଥିପାଇଁ ନିବେଶ କରିବାର ଆବଶ୍ୟକତା ରହିଛି। ଏହି ସ୍କିମ୍ ଦ୍ୱାରା ଅବସର ପରେ ବୃଦ୍ଧ ବୟସ୍କମାନେ ଆର୍ଥିକ ଭାବରେ ମଜବୁତ ହୋଇଥାନ୍ତି। ଏହାଛଡ଼ା 60 ବର୍ଷ ବା ତା'ଠାରୁ ଅଧିକ ଦମ୍ପତି ଜଏଣ୍ଟ ଜମା ଖାତା ଖୋଲିପାରିବେ। ଏଥିରେ 30 ଲକ୍ଷ ଟଙ୍କା ନିବେଶ କରି ବୟସ୍କମାନେ ଅଧିକ ଲାଭ ପାଇପାରିବେ। 30 ଲକ୍ଷ ନିବେଶ କଲେ 8.2% ସୁଧ ହିସାବରେ 2.46 ଲକ୍ଷ ଟଙ୍କା ସୁଧ ମିଳିବ। ଏହାକୁ ମାସିକ ଭାବରେ ହିସାବ କଲେ ଆପଣଙ୍କୁ ମାସିକ 20,000 ଟଙ୍କା ମିଳିପାରିବ। ଲୋକଙ୍କ ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ନୂଆ ନୂଆ ନିବେଶ ଓ ସଞ୍ଚୟ ଯୋଜନା ଆଣୁଛନ୍ତି ସରକାର। ଏଥିରେ ନିବେଶ ଅତ୍ୟନ୍ତ ସୁରକ୍ଷିତ ରହିଥିବା ବେଳେ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। କିଛି ଲୋକ ପରିଣତ ବୟସରେ କିଛି ରେଗୁଲାର ଇନକମ୍ ବିଷୟରେ ମଧ୍ୟ ଚିନ୍ତା କରନ୍ତି। ଏଥିରେ ମିଳୁଥିବା ସୁଧ ରିଟର୍ଣ୍ଣ କଥା କହିଲେ, ଗତ ଜାନୁଆରୀ ମାସରୁ ମୂଳ ନିବେଶ ଉପରେ 8.2% ସୁଧ ଅଫର କରାଯାଉଛି। Post office senior citizen saving ସ୍କିମ୍ରେ ମାତ୍ର 1000 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ। ଏଥିରେ ଅଧିକରୁ ଅଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ବୃଦ୍ଧ ବୟସ୍କ। ତେବେ ଯଦି ଆପଣ ଆର୍ଥିକ ସମସ୍ୟାରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ସ୍କିମ୍ ଆପଣଙ୍କ କାମରେ ଆସିପାରେ। ଏହି ସଞ୍ଚୟ ସ୍କିମ୍ ବୃଦ୍ଧ ବୟସ୍କଙ୍କୁ ମାଲାମାଲ କରିଦେବ। ଏହି ଯୋଜନାରେ ମୂଳ ନିବେଶ ଉପରେ ଗ୍ରାହକଙ୍କୁ 8% ସୁଧ ହାରରେ ରିଟର୍ଣ୍ଣ ମିଳିବ। ଏହାର ଅର୍ଥ ବ୍ୟାଙ୍କ ଏଫ୍ଡିରୁ ଅଧିକ ସୁଧ ମିଳିପାରୁଛି। ଏହି ସ୍କିମ୍ରେ ସବୁ ବର୍ଗର ଲୋକ ନିବେଶ କରିପାରିବେ। ଏହା ଏକ ସ୍ୱଳ୍ପ ସଞ୍ଚୟ ସେଭିଂ ସ୍କିମ୍ ଅଟେ। ଏହି ସ୍କିମ୍ରେ ବ୍ୟାଙ୍କ ଏଫ୍ଡିରୁ ଅଧିକ ସୁଧ ମିଳିପାରୁଛି। ଏହି ସ୍କିମ୍ରେ ରେଗୁଲାର ଇନକମ୍ ପକ୍କା ହୋଇଥାଏ। ଏଥିରେ ନିବେଶ କଲେ ମାସିକ 20,000 ଟଙ୍କା ଇନକମ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଉତ୍କଳବୁଲେଟିନ୍।